ନ କହି।
ସିଧାସଳଖ ବର୍ତ୍ତମାନ ଦେଖୁଥିଲେ ଆପଣ ବଲାଙ୍ଗୀର ବରକାନୀରୁ ସିଧା ପ୍ରସାରଣ, ଯେଉଁଠାରେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବକ୍ତବ୍ୟ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଦ୍ଦିନରେ ସଂଗ୍ରାମୀଙ୍କ ଦାୟାଦ। ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମରେ ଇଂରେଜ ବିରୋଧରେ ଲଢ଼ି ଶହୀଦ ହୋଇଥିଲେ ବରଗଡ଼ ଜିଲ୍ଲାର ଜମିଦାର ମାଧୋ ସିଂ ଏବଂ ତାଙ୍କର ଚାରି ପୁଅ। ହେଲେ ଆଜି ଯାଏ ଏହି ପରିବାର ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇନାହାନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏହି ପରିବାରକୁ କୌଣସି ସରକାରୀ ସହାୟତା କିମ୍ବା ପେନସନ ବି ମିଳୁନି। ଦେଖିବା ଘେଁସରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
1857 ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମ, ଯେଉଁଥିରେ ଦେଶ ମାତୃକାର ସୁରକ୍ଷା ପାଇଁ ଇଂରେଜଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ଅଗଣିତ ଦେଶଭକ୍ତ। ସେମାନେ ଥିଲେ ବୀର ବିପ୍ଳବୀ। ସେହି ଅମର ବୀରଙ୍କ ମଧ୍ୟରେ ଥିଲେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଘେଁସର ଜମିଦାର ମାଧୋ ସିଂ ଓ ତାଙ୍କ ଚାରି ପୁଅ ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ ଓ ବୈରୀ ସିଂ। ମାଟି ମା ପାଇଁ ଶହୀଦ ହୋଇଗଲେ ପୁରା ପରିବାର। କିନ୍ତୁ ଦୁର୍ଭାଗ୍ୟର କଥା, ସେହି ସଂଗ୍ରାମୀଙ୍କ ଦାୟାଦ ଆଜି ବି ଅବହେଳିତ ଓ ଉଚିତ ସମ୍ମାନ ସରକାରୀ ସୁବିଧାରୁ ବଞ୍ଚିତ। ଏମିତିକି ତାଙ୍କ ଭଙ୍ଗା ଘର ଓ ଶହୀଦ ସ୍ମୃତି ସଂରକ୍ଷଣ ପାଇଁ ନିର୍ମାଣ ହେଉଥିବା ସଂଗ୍ରହାଳୟ କାର୍ଯ୍ୟକୁ ଅଧାରୁ ଛାଡ଼ି ଠିକାଦାର ଛୁ ମାରିଛନ୍ତି।
ଆମେ ସଂଗ୍ରାମୀ ଭତ୍ତା କି ପେନସନ୍ ଆମେ କିଛି ନି ପାଇବାର୍। ବର୍ତ୍ତମାନ ଆଗରୁ ଯେନ୍ ପ୍ରଥମ ପଶ୍ଚିମ ଓଡ଼ିଶାର ପ୍ରଥମ ଶହୀଦ ଘେଁସ ଜମିଦାର ମାଧୋ ସିଂ ବୋଲି ସମସ୍ତେ କହୁଛନ୍, ଇତିହାସରେ ବି ଅଛେ। ଲେକିନ୍ ପଛେ ପଛେ ଯେନ୍ ଯେମାନେ ଶହୀଦ ହେଇଛନ୍, ସେମାନେ ଅନେକ କିସମର ଭତ୍ତା ପାଇପାରିଛନ୍। ଆଉ ଆମେ ତ ପ୍ରଥମ ଶହୀଦ ହେଇକରି ଆମକୁ କିଛି ସ୍ତରରୁ ଭତ୍ତା ନି ମିଲବାର୍ କି କିଛି ନି ମିଲବାର୍।
ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ବାପ ପୁଅ ସହିତ 5 ଜଣ ଦେଶର ଲାଗି ବଳିଦାନ ଦେବାଟା ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ନିଶ୍ଚୟ ଗୋଟେ ବିରଳ ଘଟଣା। କିନ୍ତୁ ଆଜି ମାଧୋ ସିଂ ତଥା ତାଙ୍କର ଚାରିପୁତ୍ରଙ୍କୁ ଯେଭଳି ଭାବରେ ସରକାର ସମ୍ମାନ ଦେବାର କଥା, ଯେଭଳି ଭାବରେ ତାଙ୍କର ସ୍ମୃତି ରକ୍ଷା ହେବାର କଥା, ସେ ପର୍ଯ୍ୟନ୍ତ ଆଜି ରାଜ୍ୟ ବା କେନ୍ଦ୍ର ସରକାର କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରେ ନାହିଁ।
ବୀର ଶହୀଦଙ୍କ ସ୍ମୃତି ଚାରଣ ପାଇଁ 1997ରେ ତତ୍କାଳୀନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ପ୍ରତ୍ୟେକ ବର୍ଷ ଡିସେମ୍ବର 31ରେ ପାଳନ କରିଆସୁଛନ୍ତି ରାଜ୍ୟସ୍ତରୀୟ ବୀରତା ଦିବସ। ଏହାକୁ ଆଉ ମାତ୍ର ହାତ ଗଣତି ଦିନ ବାକି ଅଛି। କିନ୍ତୁ ଘେଁସରେ ଏବେ ବି ଶହୀଦ ସ୍ମୃତି ସ୍ତମ୍ଭ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟସ୍ତରୀୟ ମାନ୍ୟତାର 22 ବର୍ଷ ପରେ ବି କେନ୍ଦ୍ର ଏହାକୁ ଜାତୀୟ ସ୍ତରର ଶହୀଦ ସ୍ମୃତିର ମାନ୍ୟତା ପ୍ରଦାନ କରିନି। ଏପଟେ ଖୁବ୍ ଶୀଘ୍ର ଶହୀଦ ପୀଠର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ପଶ୍ଚିମ ଓଡ଼ିଶା।